ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ର ଉଦ୍ଘାଟନ ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି। ଯାଜପୁରବାସୀଙ୍କୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ମାଝୀ। 50 କୋଟି ଟଙ୍କାର ମା ବିରଜାଙ୍କର ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟର ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହିତ 1000 ସିଟ୍ ବିଶିଷ୍ଟ ଟାଉନ୍ ହଲ୍ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯଯାତି 2025 ଏ ଯେଉଁ ଜିଲ୍ଲା ମହୋତ୍ସବ, ଏ କାର୍ଯ୍ୟକ୍ରମରେ ମୋତେ ଆଜି ଏଠି ମୁଖ୍ୟ ଅତିଥି ହିସାବରେ ବଡ଼ ସୁଯୋଗ ମୋତେ ଯାଜପୁରବାସୀ ଦେଲେ। ଆଉ ଗୋଟିଏ ବଡ଼ ସୌଭାଗ୍ୟର କଥା ଯେ ମୁଁ ଆଜି ମୋତେ ଆଜି ମା ବିରଜାଙ୍କର ଡୋରି ଲାଗିଲା, ଯାହାଫଳରେ କି ଆଜି ମୁଁ ମାଆଙ୍କୁ ଆଜି ଦର୍ଶନ କରିପାରିଲି।